ପ୍ରଣାମ ଆପଣ ସମସ୍ତଙ୍କୁ। ମୋ ନାଁ ହେଉଛି ଗାୟତ୍ରୀ ମିଶ୍ର। ମୋ ପୁଅ ନାଁ ହେଉଛି ଶ୍ରେୟାଂଶ ଦୀକ୍ଷିତ। ତା ନିକ୍ ନେମ୍ ହେଉଛି ରିକୁନ। ତା'ର ବୁକ୍ ସେଲ୍ଫକୁ ମୁଁ ସଜାଡ଼ୁଥିଲି, କିନ୍ତୁ ସେ ମୋତେ ହଇରାଣ କଲାରୁ ମୁଁ ରାତିରେ ଅଧା ଛାଡ଼ିଦେଲି। ବର୍ତ୍ତମାନ ସକାଳ 7ଟା ହେଇଛି ଏବଂ ତା'ର ବୁକ୍ ସେଲ୍ଫକୁ ବର୍ତ୍ତମାନ ମୁଁ ସଜାଡ଼ିବି। ସଜାଡ଼ି ସାରିଲା ପରେ ଘରର ଅନ୍ୟ କାମ, ଯେମିତି ଘର ଝାଡ଼ୁ ଦେବା, ପୋଛା କରିବା, ବାକି ସବୁ କାମ ମୋତେ କରିବାକୁ ପଡ଼ିବ। ତ ଦେଖୁଥିବେ ସବୁ କେମିତି ଫୋପଡ଼ା ହେଇ ପଡ଼ିଛି। ସେ ଅଲରେଡ଼ି ଅଧା ଫୋପାଡ଼ି ଦେଇଥିଲା, ମୁଁ ବି କିଛି ଆଉ ସଜାଡ଼ି ପାରିନଥିଲି। ଆଉ 3-4 ବର୍ଷର ଛୋଟ ପିଲା ଘରେ ଥିଲେ ତ ଏଇଭଳିଆ ସେମାନେ ସବୁ ପ୍ରକାର କାମ କରନ୍ତି। ତ ଆମକୁ ସେଇ ହିସାବରେ ମାଆମାନଙ୍କ ଦାୟିତ୍ୱ ସବୁ ସଜାଡ଼ିକି ରଖିବା। ଏଇଟା ହେଉଛି ରିକୋନର ସେଲ୍ଫ। ସେ ସେଲ୍ଫରେ ମୁଁ ତା'ର ବିଭିନ୍ନ ପ୍ରକାର ବୁକ୍ସକୁ ଗୋଟେ ଗୋଟେ କରି ବର୍ତ୍ତମାନ ସଜାଡ଼ିକି ରଖିବି। ତା'ର ବହୁତ ସାରା ଡ୍ରଇଂ ବୁକ୍ ଅଛି। ତାକୁ ଡ୍ରଇଂ କରିବା ବହୁତ ପସନ୍ଦ। ଏଇଠି ତା'ର ଡ୍ରଇଂ ବୁକ୍, ଏଇଟାକୁ ମୁଁ ତା'ର ରଖିବି ହେଲେ ସେଲ୍ଫରେ। ଆହୁରି ବି ବିଭିନ୍ନ ପ୍ରକାର ଡ୍ରଇଂ ବୁକ୍ ଅଛି, କାରଣ ସେ ବହୁତ ଆଗ୍ରେସିଭ୍ ଆଉ ଅନଷ୍ଟେବୁଲ୍ ରହେ। ସେଥିପାଇଁ ଆମେ ତାକୁ ଡ୍ରଇଂ କରିବାକୁ ବେଶୀ ଦେଇଥାଉ। ଡ୍ରଇଂ କଲେ ସେ ଟିକେ କାମ୍ ହୁଏ ଆଉ ତାକୁ ବି ଭଲ ଲାଗେ, ସେ ବହୁତ ହାପି ଫିଲ୍ କରେ। ତ ସେଥିପାଇଁ କି ତା'ର ବିଭିନ୍ନ ପ୍ରକାର ଡ୍ରଇଂ ବୁକ୍, କଲର୍ ପେନସିଲ୍, ବିଭିନ୍ନ ପ୍ରକାର ୱାଟର୍ କଲର୍ଠୁ ଆରମ୍ଭ କରି ବିଭିନ୍ନ ପ୍ରକାର କଲର୍, ଆମେ କ୍ରେୟନ୍ କଲର୍ ସବୁ ଆଣିଥାଉ, ଯେମିତି ତାକୁ ଭଲ ଲାଗିବ ବିଭିନ୍ନ ପ୍ରକାର କଲର୍ରେ ତାକୁ କଲର୍ କରିବା ପାଇଁକି। ଦେଖନ୍ତୁ, ମୁଁ ତା'ର ସବୁ ଧୀରେ ଧୀରେ ଗୋଟେ ଗୋଟେ ବହି ଆଉ ତା'ର କଲର୍ ଡ୍ରଇଂ ବୁକ୍ ସବୁ ରଖି ସାରିଲିଣି। ଏଠି ତା'ର ସ୍କୁଲର ବି ବୁକ୍ସ ଗୁଡ଼ିକ ଅଛି, ତା'ର ବିଭିନ୍ନ ପ୍ରିଭିୟସ୍ କ୍ଲାସ୍ର, କାରଣ ସେ ବର୍ତ୍ତମାନ ପ୍ଲେରୁ ନର୍ସରୀକୁ ଯାଇଛି। ତ ସେଇ ସମୟରେ ତା ପ୍ଲେର ବି ବହୁତ ସାରା ବୁକ୍ସ ଅଛି। ତାକୁ ମୁଁ ପଢ଼ିନି କିନ୍ତୁ, କାରଣ ମୋ ପୁଅର ଫାଷ୍ଟ ବୁକ୍ସ ଯେହେତୁ, ସେ ସବୁକୁ ମୁଁ ସାଇତିକି ରଖିଛି। ଏଇଟା ତା'ର ପ୍ଲେ ବେଳର ନୋଟ୍ କପିଟା, ଏଥିରେ ସେ ଲେଖୁଥିଲା। ଏଇଟା ତା'ର ତଳେ ତା'ର ଗୋଟେ ପ୍ଲେର ABC book ବି ଅଛି, ସେ ବୁକ୍ସ ବି ମୁଁ ତାକୁ ରଖିଛି। ତା ସହିତ ତା ନର୍ସରୀର ବି ସବୁ ବିଭିନ୍ନ ପ୍ରକାର ବୁକ୍ସ ବି ଅଛି, ତାକୁ ବି ମୁଁ ସାଇତିକି ରଖିଛି। ଏଇଟା ହେଉଛି ଛବିଳ ମଧୁ ବର୍ଣ୍ଣବୋଧ, ଯେଉଁଟା ଆମ ପିଲାଦିନଠାରୁ ବି ତାଙ୍କ ପିଲାଦିନ ପର୍ଯ୍ୟନ୍ତ ସମସ୍ତେ ଓଡ଼ିଆ ପଢ଼ିବା ପାଇଁ ଏଇ ବହିଟିକୁ ହିଁ ପ୍ରଥମେ ପ୍ରାଧାନ୍ୟ ଦେଇଥାନ୍ତି। ଏଇଟା ହେଉଛି ଗୋଟେ ମ୍ୟାଜିକ୍ ବୁକ୍, ଯେଉଁଟା ମୁଁ ଅନଲାଇନ୍ ମଗାଇଥିଲି। ଏଥିରେ ପିଲାମାନେ ଲେଖିବାକୁ ପିଲାମାନଙ୍କୁ ବହୁତ ଇଜି ହେଇଥାଏ। ତା ସହିତ ଏଇଟା ଗୋଟେ କଲର୍ର ମ୍ୟାଜିକ୍ କଲର୍ ଗୋଟେ ବୁକ୍ଟା, ଯେଉଁଥିରେ ଲେଖିଲେ ଭଲ, ମାନେ ଭଲ ଲାଗେ ଲେଖିବା ପାଇଁକି। ଏଇଟା ତା'ର ବିଭିନ୍ନ colour pencil, colour, rubber, eraser, ବିଭିନ୍ନ ପ୍ରକାର କଲର୍ ସବୁ ଅଛି। କ୍ରେୟନ୍ କଲର୍ ଅଛି, ନର୍ମାଲ୍ ପେନସିଲ୍ କଲର୍ ବି ଅଛି, ୱାଟର୍ କଲର୍ ଅଛି। ତ ସାର୍ପନର୍, ଇରେଜର୍ ସବୁ ତା ଭିତରେ ବହୁତ ସାରା ଅଛି। ତାକୁ ବହୁତ ସାରା ଗିଫ୍ଟ ମିଳିଥିଲା ଚିଲଡ୍ରେନ୍ସ ଡେରେ, ତା'ର ଫ୍ରେଣ୍ଡ ମାନେ ସବୁ ଗିଫ୍ଟ କରିଥିଲେ। ତ ସେସବୁକୁ ମୁଁ ରଖିଛି। ସବୁ ପିଲାମାନଙ୍କର ବର୍ଥଡ଼େରେ ବି ସେମାନେ ଦିଅନ୍ତି, ସେଥିପାଇଁ ତା'ର ବହୁତ ସାରା ପେନସିଲ୍ ବଗେରା ହେଇଯାଇଛି। ସେଥିପାଇଁ ତାକୁ ସବୁ ଷ୍ଟୋର୍ କରି ରଖିବାକୁ ପଡ଼ୁଛି, କାରଣ ସେ ଦେଖିଲେ ମାନେ ଏକାଥରେ ସବୁ ନେଇକି ନଷ୍ଟ କରିଦେବ। ଆଉ ଏବେ ଛୋଟ ଛୋଟ ପିଲାଙ୍କର ତ ଏତେ ସାରା ମାନେ ହେଇଯାଉଛି ପ୍ରୋଜେକ୍ଟ ଯେ ଆପଣ ଦେଖୁଥିବେ ଯେ ଏତେ ସାରା ପ୍ରୋଜେକ୍ଟ ସେମାନଙ୍କର ଅଛି। ତା ସହିତ ସେଥିପାଇଁ ବିଭିନ୍ନ ପ୍ରକାର ଜିନିଷ ବି ସବୁବେଳେ ଆଭେଲେବୁଲ୍ ରଖିବାକୁ ପଡ଼ୁଛି। କେତେବେଳେ କ'ଣ ଦରକାର ପଡ଼ିବ, ଆପଣ ମିଳିବନି। ସେଥିପାଇଁ ମୁଁ ସବୁ ଜିନିଷକୁ ଆଗୁଆ ରଖିଥାଏ ସଜାଡ଼ିକି, ଯେମିତି ତା'ର କେତେବେଳେ କିଛି ଅସୁବିଧା ନ ହେବ, ଯାହା ଯେତେବେଳେ ଦରକାର ହେବ ତାକୁ ମିଳିଯାଉଥିବ। ସଡ଼ନ୍ ସବୁ ଅର୍ଲି ମର୍ଣ୍ଣିଂରେ ତ ମିଳେନି କି ସବୁ ବହୁତ ସମୟରେ ବି ବହୁତ ଜିନିଷ ସେଇଠି ଥିବ, ଆମକୁ ହଠାତ୍ ମିଳିବନି, ପାଇବାନି ଯେ ଏଇଟା କେଉଁଠି ଅଛି, କେଉଁ ସପ୍ରେ ଅଛି। ସେଥିପାଇଁ ମୁଁ ଚେଷ୍ଟା କରେ ଯାହା ଗୋଟେ ଛୋଟ ପିଲା ପଢ଼ିବା ସମୟରେ ଦରକାର, ତାକୁ ସବୁ ମୁଁ ଆଗରୁ ରଖିଦେଇଥାଏ ନିଜ ପାଖରେ। ଏଇଟା ତା'ର କଲର୍ ପେନସିଲ୍ ଗୋଟେ ହଜି ଯାଇଥିଲା, ମୁଁ ତାକୁ ଆଜି ପାଇଲା ପରେ ତାକୁ ସାଇତିକି ବର୍ତ୍ତମାନ ସବୁ ତ କଲର୍ ସାଇଜ୍କି ରଖିଦେଉଛି। ତାକୁ ସବୁ ରଖି ସାରିଲା ପରେ ବର୍ତ୍ତମାନ ମୋତେ ଏଇଟା ଗୋଟେ ଭଲ ସାର୍ପନର୍ଟା, ବହୁତ ଷ୍ଟାଇଲିସ୍, ପିଲାମାନଙ୍କୁ ଦେଖିଲେ ମାନେ ପାଠ ସହିତ ଖେଳିବାକୁ। ଏଇଟା ବିଭିନ୍ନ ପ୍ରକାର ପେନସିଲ୍, ଏଇଟା ତା'ର ୱାଟର୍ କଲର୍, ଯାହାକୁ ସେ କଲର୍ କରିଦେଲେ। ଏଇଟା ତା'ର କ୍ରେୟନ୍ କଲର୍, ଏଇଟାରେ ବି ସେ କଲର୍ କରେ। ଏଇଟା ଗୋଟେ ପ୍ଲେଟ୍, ୟୁଜ୍ ଆଣ୍ଡ ପ୍ଲେଟ୍। ଏଇଟା ତା'ର ସବୁ ଫଟୋ ସବୁ, ତାକୁ ସବୁ ତା'ର ଅଜା, ଆଈ, ଭଉଣୀ, ମାଉସୀ, ପିଇସି ସମସ୍ତଙ୍କୁ ଚିହ୍ନିବା ପାଇଁ। ଏଇଟା ହେଉଛି ରିକୁନର ବ୍ୟାଗ୍, ଯେଉଁଟା ତା ଟ୍ୟୁସନ୍ ନେଇକି ସିଏ ଯାଏ। ଏଇଟା ହେଉଛି ମୋ ବ୍ୟାଗ୍।
ଏଇଟା ହେଉଛି ଆମର ଡାଇନିଂ ହଲ୍। ସେଠି ବାପା ବସିକି ଟିଭି ଦେଖୁଛନ୍ତି। ବର୍ତ୍ତମାନ ସେ ଚାହା ପିଇବେ, ତାଙ୍କ ଚାହା ପିଇବା ଟାଇମ୍ ହେଲାଣି। ବାପା ସକାଳୁ ରେଡ଼୍ ଟି ପିଅନ୍ତି, ସେଥିପାଇଁ ମୁଁ ରେଡ଼୍ ଟିରେ ଅଦା ପକାଏ। ତାଙ୍କ ରେଡ଼୍ ଟିରେ ବି ନାଲି ଚା ଯେଉଁଟାରେ ଅଦା, ତେଜପତ୍ର, ତା ଦେହରେ ଗୁଜୁରାତି ପକାଏ, ଲବଙ୍ଗ ପକାଏ ଆଉ ଗୋଲମରିଚ। ଏଇଟା ମୁଁ ଲବଙ୍ଗ ପକାଉଛି, ତାପରେ ଗୋଲମରିଚ ଆଡ଼୍ କରିବି। ଗୋଲମରିଚ, ଡାଲଚିନି ସବୁ ପକାଇକି ବାପାଙ୍କୁ ଦିଏ, କାରଣ ବାପାଙ୍କ ଯେହେତୁ ସେ ଡାଇବେଟିକ୍ ପେସେଣ୍ଟ, ତାଙ୍କୁ କ୍ଷୀର ଚା ଏତେ ପସନ୍ଦ ଲାଗେନି। ତ ସେଥିପାଇଁ ମୁଁ ନାଲି ଚା କରି ତାଙ୍କୁ ଦିଏ। ସେ ସକାଳୁ ନାଲି ଚା ପିଅନ୍ତି। ଆଜିରେ ଚାହା ପତି ବି ପଡ଼େ, ଯେଉଁଟା ମୁଁ ପକାଇଲା ବେଳେ ସୁଟ୍ କରିପାରିଲିନି। ଚାହା ପତି ବର୍ତ୍ତମାନ ପଡ଼ି ସାରିଲା। ଏଇଟା ଭଲକି ଫୁଟିକି ଟିକେ ରେଡ଼୍ କଲର୍ ହେଇଗଲେ ବର୍ତ୍ତମାନ ମୁଁ କପ୍କୁ ଢାଳିଦେଲି। ତା ଦେହରେ ଟିକେ ବିଟ୍ ଲୁଣ ପକାଇଦିଏ ଟେଷ୍ଟ ପାଇଁ, ଆଉ ଟିକେ ଲେମ୍ବୁ ଚିପୁଡ଼ି ଦିଏ, କାରଣ ବାପା ବେଶୀ ଖଟା ଭଲ ପାଆନ୍ତିନି ବୋଲି ମୁଁ ଅଳ୍ପ ହାଫ୍ ଲେମ୍ବୁ ଚିପୁଡ଼ୁଛି। ତା ସହିତ ବାପା ସକାଳୁ ଡାଇବେଟିସ୍ ମେଡ଼ିସିନ ଖାଆନ୍ତି ବୋଲି ତାଙ୍କୁ ବିସ୍କୁଟ୍, ଗୋଟେ ବାସି ରୁଟି। ବାସି ରୁଟି ଜାଣିଥିବେ, ଡକ୍ଟର କହୁଛନ୍ତି ଦେହ ପାଇଁ ବହୁତ ଭଲ, ତ ସେଇଟା ବି ମୁଁ ବାପାଙ୍କୁ ଖାଇବାକୁ ଦିଏ। ବର୍ତ୍ତମାନ ଆସିଲା ଆମ ରୁମ୍। ବର୍ତ୍ତମାନ କ୍ଲିନ୍ କରିବାର ଅଛି, କାରଣ କରିସାରିଲା ପରେ ରିକୁନର ଆଜି ଭ୍ୟାକ୍ସିନ୍ ନେବାର ଅଛି। ତ ସେଥିପାଇଁ ମୁଁ ବର୍ତ୍ତମାନ ଘର କ୍ଲିନ୍ କରିଦେବି। ବାକି ସବୁ ଘର ମମି କ୍ଲିନ୍ କରିଦେଇଛନ୍ତି, ତ ମୁଁ କେବଳ ଆମ ରୁମ୍ଟା ହିଁ କ୍ଲିନ୍ କରିଦେବି। କ୍ଲିନ୍ କରିସାରିଲା ପରେ, କାରଣ ବହୁତ ସାରା ଯେଉଁ ସେଲ୍ଫ ଛଡ଼ା ହେଲା, ବହୁତ ସାରା ମଇଳା ପଡ଼ିଥିଲା, ତାକୁ ସବୁ କ୍ଲିନ୍ କରିବାର ଅଛି। ତ ବର୍ତ୍ତମାନ ମୁଁ ତାକୁ ହେଲେ କ୍ଲିନ୍ କରିସାରିଲା ପରେ ମୁଁ ଘରଟା କ୍ଲିନ୍ କରି ପୋଛା କରିଲେ, ରିକୁନକୁ ଉଠେଇ ତାକୁ ଖୁଆଇ ମୋତେ ଡକ୍ଟରଙ୍କ ପାଖକୁ ତା ବାବାଙ୍କର ମୋର ତାକୁ ନେଇକି ଯିବାର ଅଛି, କାରଣ ଭ୍ୟାକ୍ସିନ୍ ନେଲେ ମାନେ ପିଲା ତ ବହୁତ ଜୋର ଚିଲେଇବେ। ତା'ର ବର୍ତ୍ତମାନ ପ୍ରତିବର୍ଷ ତାକୁ ମୁଁ ଫ୍ଲୁ ଭ୍ୟାକ୍ସିନ୍ ଦିଏ, କାରଣ ଫ୍ଲୁ ଭ୍ୟାକ୍ସିନ୍ ନଦେଲେ ପିଲାମାନଙ୍କୁ ବିଲକୁଲ ଥଣ୍ଡା ଛାଡ଼ୁନି। ମାନେ 5 ଦିନ ଭଲ ହେଲେ 10 ଦିନ ତାଙ୍କର ସବୁବେଳେ କାଶ ଥଣ୍ଡା ଲାଗି ରହୁଛି। ତ ମୁଁ ସେଥିପାଇଁକି ତାକୁ ଆମେ ପ୍ରତିବର୍ଷ ଫ୍ଲୁ ଭ୍ୟାକ୍ସିନ୍ ଦେବା ଆରମ୍ଭ କରୁଛୁ। ଏଇଟା ତା'ର ଥାର୍ଡ଼ ଟାଇମ୍ ହେବ ଫ୍ଲୁ ଭ୍ୟାକ୍ସିନ୍ ଦେବା। ଦେଖନ୍ତୁ କେତେ ସାରା ମଇଳା ସେ ସେଲ୍ଫ ପାଖରେ ଥିଲା। ତ ବର୍ତ୍ତମାନ ମୁଁ ହେଲେ ଘର ପୋଛିଦେବି, କାରଣ ଝାଡ଼ୁ ସାରିଲା ପରେ ଆମର ଡେଲି ପୋଛାଯାଏ ଘର, କାରଣ ଟାଇଲ୍ ଘର ଯଦି ଆପଣ ନ ପୋଛିବେ ଡେଲି, ସେ ଘର ଯେତେ ଝାଡ଼ୁ କଲେ ବି ଚିପଚିପା ଲାଗିଥାଏ। ତ ବର୍ତ୍ତମାନ ଘର ପୋଛି ସାରିଲା ପରେ ରିକୁନକୁ ଉଠେଇକି ତାକୁ ତା କାମ କରିବାର ଅଛି। ବାସ୍, ଆଜିର କାମ ଏତିକି। ମୋର ବର୍ତ୍ତମାନ ଡେଲି କାମ ସରିଲା ପରେ ମୁଁ ଗାଧେଇକି ରିକୁନକୁ ଉଠେଇ ଖୁଆଇ ସାରିଲା ପରେ ସକାଳର ବ୍ରେକଫାଷ୍ଟ ଆଉ ଲଞ୍ଚର ପ୍ରିପାରେସନ୍ କରିବି। ଲାଗୁଛି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ, ସେଥିପାଇଁ ସେୟାର, କମେଣ୍ଟ ପ୍ଲିଜ୍।